ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଦେଖେଇବି ମୁଁ କେମିତି ମୋ ସ୍କିନ୍ର କେୟାର ନିଏ। ଆପଣମାନେ ବି ନିଶ୍ଚୟ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ପିମ୍ପଲ୍ ଫ୍ରି ହେଇଯିବ ଏବଂ ଗ୍ଲୋ କରିବାକୁ ଲାଗିବ। ଚାଲନ୍ତୁ, ମୁଁ ଦେଖେଇବି କେମିତି ମୁଁ ନିଜର କେୟାର ନେଉଛି। ମୁଁ ଫେସ୍ ୱାଶ୍ ପାଇଁ ସବୁବେଳେ ବାୟୋଟିକ୍ର ନିମ୍ ଫେସ୍ ୱାଶ୍ ୟୁଜ୍ କରେ। ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ। ଆପଣ ଆପଣଙ୍କର ଅଏଲି ସ୍କିନ୍ ହଉ କିମ୍ବା ଡ୍ରାଏ ସ୍କିନ୍ ହଉ, ଆପଣ ଏଇ ଫେସ୍ ୱାଶ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ମୋ ମୁହଁକୁ ବର୍ତ୍ତମାନ ଫେସ୍ ୱାଶ୍ କରିନେଇଛି। ମୋ ସ୍କିନ୍ରେ ବର୍ତ୍ତମାନ କିଛି ବି ମୁଁ ଲଗେଇନି, ଆପଣ ଦେଖିପାରୁଥିବେ। ଏବେ ମୁଁ ସ୍କ୍ରବ୍ କରିବି। ମୁଁ ସ୍କ୍ରବ୍ ପାଇଁ ସବୁବେଳେ ବାୟୋଟିକ୍ର ବାୟୋ ପପେୟା ରିଭାଇଟାଲାଇଜିଂ ଟାନ୍ ରିମୁଭାଲ ସ୍କ୍ରବ୍ ୟୁଜ୍ କରେ। ଆସନ୍ତୁ, ମୁଁ କେମିତି ସ୍କ୍ରବ୍ କରୁଛି ଦେଖିବା। ମୁଁ ଏଠି ଗୋଟେ ଟାୱେଲକୁ ହଟ୍ ୱାଟରରେ ସୋକ୍ କରିକି ରଖିଛି। ଏବେ ମୁଁ ଆକୁ ମୁହଁରେ ଏବେ ମୋ ମୁହଁ ୱେଟ୍ ହେଇଗଲା। ମନେ ରଖିବେ, ସବୁବେଳେ ସ୍କ୍ରବ୍ କଲାବେଳେ କେବେ ଆଖିରେ ସ୍କ୍ରବ୍ କରିବେ ନାହିଁ। ଯେଉଁ ଏରିଆରେ ଆମର ବ୍ଲାକ୍ ହେଡ୍ସ ରହୁଛି, ଯେମିତିକି ନୋଜ୍, ଅପର ଲିପ୍ସ, ଏଗୁଡ଼ାକ ଆପଣ ଭଲ କରି ସ୍କ୍ରବ୍ କରିନେବେ। ବର୍ତ୍ତମାନ ମୁଁ 1ରୁ 2 ମିନିଟ୍ ଯାଏ ସ୍କ୍ରବ୍ କରିବି। ସବୁବେଳେ ମନେ ରଖନ୍ତୁ, ହାଲକା ହାତରେ ସ୍କ୍ରବ୍ କରିବେ, ଜୋର ଜୋରରେ ଏମିତି ଘଷିବେନି, ନହେଲେ ସ୍କିନ୍ ଖରାପ ହେଇଯିବ। ଏବେ ମୁଁ ୱେଟ୍ ଟାୱେଲରେ ମୁହଁକୁ ପୋଛି ନେବି। ଦେଖନ୍ତୁ, ଏବେ ଆମର ସ୍କ୍ରବ୍ ହେଇଗଲା। ଏବେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ ବାୟୋଟିକ୍ ବଦଳରେ ଲାକ୍ଟୋକାଲାମାଇନ୍ ୟୁଜ୍ କରିପାରିବେ। ଯେହେତୁ ମୋର କମ୍ବିନେସନ୍ ସ୍କିନ୍, ମୁଁ ସବୁବେଳେ ଏଇଟା ପ୍ରିଫର କରେ। ତ ଆପଣ ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତ ଲାକ୍ଟୋକାଲାମାଇନ୍ ଅଏଲ୍ ବାଲାନ୍ସ ସ୍କ୍ରବ୍ ୟୁଜ୍ କରିପାରିବେ। ଏବେ ମୁଁ ଟୋନର ଲଗେଇବି। ଦେଖନ୍ତୁ, ମୁଁ ଏଇଠି ବାୟୋଟିକ୍ର ବାୟୋ କୁକୁମ୍ବର ଟୋନର ୟୁଜ୍ କରୁଛି। ଆପଣ ଆପଣଙ୍କ ପାଖରେ ଯେକୌଣସି ଟୋନର ଅଛି, ୟୁଜ୍ କରିପାରିବେ। ମୋତେ ଏଇଟା ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ମୁଁ ଏବେ ଟୋନର କିଛି କଟନରେ ନେଇଯିବି କି ମୁହଁକୁ ଭଲ କରି କ୍ଲିନ୍ କରିନେବି। ଏଇଟା ଟିକେ ହାର୍ଡ ସ୍ମେଲ୍ ଥାଏ, ସମସ୍ତଙ୍କୁ ଭଲ ନ ଲାଗିପାରେ। ଆପଣ ଅଲଗା ବ୍ରାଣ୍ଡର ବି ଟୋନର ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଭଲ କରି କ୍ଲିନ୍ ହେଇଗଲା। ଏବେ ଆମେ ଲାଷ୍ଟ ଷ୍ଟେପ୍ କରିବା।
ସ୍କିନ୍କୁ ମଇଶ୍ଚରାଇଜ୍ କରିବାକୁ କେବେ ବି ଭୁଲିବେନି। ଲାଷ୍ଟରେ ମୁଁ ଟୋନର ପରେ ଏବେ ମଇଶ୍ଚରାଇଜ୍ କରିବି। ମୁଁ ମଇଶ୍ଚରାଇଜ୍ ପାଇଁ ସବୁବେଳେ ଆଲୋଭେରା ଜେଲ୍ ୟୁଜ୍ କରେ, ପତଞ୍ଜଳିର ସୌନ୍ଦର୍ଯ୍ୟ ଆଲୋଭେରା ଜେଲ୍। ଯଦି ଆପଣ ଏଇଟା ବି ୟୁଜ୍ ନ କରିବେ, ମୁଁ ଆଉ ଗୋଟେ ବି ରଖିଛି। ଏଇଟା ମୋତେ ସବୁବେଳେ ମୁଁ ୟୁଜ୍ କରେନି, କେବେ କେବେ ୟୁଜ୍ କରେ। ଲାକ୍ମି ପିଚ୍ ମିଲ୍କର ମଇଶ୍ଚରାଇଜର, ଆପଣମାନେ ଏଇଟା ବି ୟୁଜ୍ କରିପାରିବେ। ମୁହଁରେ ଭଲ କରି ମସାଜ କରିନେବେ। ଖରା ହଉ କି ବର୍ଷା ଦିନ କିମ୍ବା ଶୀତ ହଉ, କେବେ ଓଠକୁ ସ୍କିପ୍ କରିବେନି। ଓଠ କେୟାର ନେବା କେବେ ଭୁଲିବେନି। ମୁଁ ମୁହଁର ତ କେୟାର ନେଇଗଲି, ମଇଶ୍ଚରାଇଜ୍ କରିଦେଲି। ବର୍ତ୍ତମାନ ମୋ ଓଠକୁ ମୁଁ ହାଇଡ୍ରେଟ୍ କରିବା ପାଇଁ ମୁଁ ଗୋଟେ ଲିପ୍ ବାମ୍ ୟୁଜ୍ କରେ, ସେଇଟା ମୁଁ ଦେଖାଉଛି। ଲାକ୍ମିର ଲିପ୍ ଲଭ୍, ଏଇଟାକୁ ମୁଁ ସବୁବେଳେ ୟୁଜ୍ କରେ, ଆପଣମାନେ ବି ୟୁଜ୍ କରିବେ। ରହିଲି, ନମସ୍କାର।